ସେବା ସହ ନେବା, ଲୋକେ ଉଠାଇଲେ କୁକୁଡ଼ା ବୋଝେଇ ଗାଡ଼ି, ଆଉ କିଛି କୁକୁଡ଼ା ବୋହି ନେଲେ। ଆଜି ରବିବାର ଦିନ, ତେଣୁ ସକାଳୁ ଏକ କୁକୁଡ଼ା ବୋଝେଇ ପିକଅପ୍ ଗାଡ଼ି ଅନୁଗୁଳରୁ ରାଇରଙ୍ଗପୁର ଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଚିଲିଦା ନିକଟରେ ଜାତୀୟ ରାଜପଥ ନମ୍ବର ଉପରେ ଓଲଟି ପଡ଼ିଥିଲା। ଲୋକେ କହିଲେ କି ଦ୍ରୁତ ଗତିରେ ଗାଡ଼ି ଆସୁଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇ ଗାଡ଼ିକୁ ଓଲଟାଇ ଦେଇଥିଲା ବୋଧହୁଏ। ସକାଳୁ ଆଖି ଲାଗିଯାଇଥିବ। ତେବେ ସକାଳୁ ଥଣ୍ଡା ପାଗରେ ଦୁର୍ଘଟଣାସ୍ଥଳରେ ଲୋକେ ତୁରନ୍ତ ରୁଣ୍ଡ ହୋଇଯାଇଥିଲେ। ତୁରୁମୁଙ୍ଗା ଥାନା ପୋଲିସ ମଧ୍ୟ ଖବର ପାଇ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲା। ତେବେ ଉପସ୍ଥିତ ସାଧାରଣ ଲୋକେ ଶୀତକୁ ଖାତିର ନ କରି ସବୁ ମିଶି ପେଲି ଓଲଟିଥିବା ଗାଡ଼ିକୁ ସିଧା କରିଦେଇଥିଲେ। ଏଥିଲାଗି ଲୋକଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, ଦେଖଣାହାରୀମାନେ କହିଲେ। ତେବେ ଏହା ଭିତରେ କିଛି ଲୋକ ରବିବାର ଥିବାରୁ କୁକୁଡ଼ା ମାଂସ ଲୋଭରେ ଗାଡ଼ି ଜାଲି ଭାଙ୍ଗି କୁକୁଡ଼ା ଗୋଟା ପରେ ଗୋଟେ ବୋହି ନେଇଥିଲେ। ତେଣୁ ସେଠାରେ ସେବା ପରେ ନେବା ଘଟଣା ଲୋକେ ଦେଖି ଦୁଃଖ ପ୍ରକାଶ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।